ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ ମଟନ୍ ତରକାରୀ କେମିତି ହେଉଛି। ମଟନ୍ ଦେଖ, ଆମର ଧୁଆ ହେଇକି ପ୍ରେସରରେ ବସିଲା। ପ୍ରେସରରେ ଲୁଣ ହଳଦୀ ପଡ଼ିକି ଘୋଡ଼ା ହେଇଗଲା। ହୁଇସିଲ୍ ଦେଲା। ହୁଇସିଲ୍ ଦେଇକି ମଟନ୍ ଆମର ସିଝିଗଲା। ଦେଖନ୍ତୁ, ମଟନ୍ ଆମର କେମିତି ସିଝିଗଲା ଦେଖ।
ମଟନ ସିଝିଗଲାଣି ଆମର, ଦେଖନ୍ତୁ।
ତାପରେ କଡ଼େଇ ବସି ତେଲ ପଇଲା। ତେଲ ଗରମ ହେଇଯିବା ପାଇଁକି ଟିକେ ଛାଡ଼ିଦେଲୁ। ତେଲ ଗରମ ହେଇଗଲା। ତାପରେ ମୁଁ ଯେଉଁ କାଟିକି ରଖିଛି ଆଳୁ, ତାକୁ ବି ପକେଇଲି। ଦେଖନ୍ତୁ, ବଡ଼ ବଡ଼ ପିସ୍ କାଟିଛି ଆଳୁ, ମଟନ୍ ତରକାରୀରେ ପଡ଼ିବ ବୋଲି। ଦେଖନ୍ତୁ, ଆଳୁ ଗୋଟେ ଫାଳ ଲାଲ ପଡ଼ିଗଲାଣି। ଆର ପଟ ଓଲଟେଇ ଦେଇଛି, ଇଏ ବି ଲାଲ ହେଇଗଲାଣି। ତାପରେ ଅଳ୍ପ ଅଳ୍ପ ଗୋଟି ଗୋଟିକି କଂସାକୁ କାଢ଼ିଦେବି। ଦେଖନ୍ତୁ, କଂସାକୁ କେମିତି କଢ଼ା ହେଉଛି। ତା କଂସା କଢ଼ା ହେଇଗଲା। ଏପଟେ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ପକେଇକି, ଦେଖନ୍ତୁ, ସବୁ କାଟିକି ପକେଇଲି। କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ପଇଲା। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖ, ବାଟିଦେଲି। ତାପରେ ଅଦା ରସୁଣ ପେଷ୍ଟ, ଏଠି ଗୁଜୁରାତି ଡାଲଚିନି ଅଛି, ବିଲାତି ଗୋଲ ଗୋଲ କଟା ହେଇଛି, ପିଆଜ ଚୁନ ଚୁନ କଟା ହେଇଛି। ଏବେ କଡ଼େଇ ବସେଇବା। କଡ଼େଇ ବସେଇଲୁ। କଡ଼େଇ ତାତିଲା, ଚିନି ପଇଲା। ଚିନି ଟିକେ ପଇଲେ କଲର୍ ଟିକେ ଭଲ ଦେଖାଯିବ, କଲର୍ ଟିକେ ଉପରକୁ ଆସିବ। ଦେଖନ୍ତୁ, କଲର୍ ଆମର ଚିନି ତାତିଗଲା। ତ ଦେଖ, କଲର୍ ଆସିଲା କେମିତି। ତାପରେ ଯେଉଁ ଡାଲଚିନି, ଗୁଜୁରାତି ଅଛି, ଲବଙ୍ଗ, ତାକୁ ପକେଇଦେଲୁ। ତାପରେ ପିଆଜ ଯେଉଁ କଟା ହେଇଛି, ପିଆଜ ପକେଇଦେଲୁ। ଦେଖନ୍ତୁ, ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ଦେଲୁ। ଟିକେ ଟିକେ ପିଆଜ ଲାଲ ପଡ଼ି ଆସିଲାଣି, ଟିକେ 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 ବ୍ରାଉନ୍ କଲର୍ ହେଇଗଲା। ତାପରେ ଲଙ୍କାଗୁଣ୍ଡ ପକାଇଦେବ। ସେ ତେଲରେ ପକାଇଲେ ତେଲ ଟିକେ କଲର୍ ଟିକେ ଉପରକୁ ଉଠିବ। ତାପରେ ତାକୁ ଘାଣ୍ଟି ଦେବା। ତାପରେ ଯେଉଁ କଟା ବିଲାତି ଥିଲା, ତାକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ବିଲାତି ପକାଇଦେଲି। ବିଲାତିକି ଟିକେ ପକାଇକି ତାକୁ ଟିକେ ସେଥିରେ ଦାବି ଦୁବି ଦେଇକି ପୁଣି ଘାଣ୍ଟି ଦେବା। ପିଠା କରି ଚାପି ଚୁପି ଦେବ। ଦେଖନ୍ତୁ, ମସଲା ବଟା ହେଇଥିଲା, ଅଦା ରସୁଣ ପେଷ୍ଟ, ତାକୁ ଅଜାଡ଼ି ଦେଲି। ତାକୁ ବି ଅଜାଡ଼ି ଦେଲି। ତାକୁ ଦେଖ, ଟିକେ ପରେ ଘାଣ୍ଟିଲି। ଦେଖନ୍ତୁ କେମିତି ଘଣ୍ଟା ହେଉଛି। ତରକାରୀ ମୋ ବୋଉ କରୁଛି, ମୋତେ ମଟନ୍ ଆସେନି। ମୋ ବୋଉ ମୋତେ କହିଲା, ତୁ ଏମିତି ଏମିତି କଷିକି ଏମିତି ଏମିତି କରିବୁ। ଦେଖନ୍ତୁ, ମୋ ବୋଉ କେମିତି କଷୁଛି। ଟିକେ ଟିକେ ପାଣି ଦେଉଛି, ଟିକେ ଟିକେ କଷୁଛି। ତାପରେ ଦେଖ, ହଳଦୀ ଲୁଣ ପକାଇକି ଆଳୁ ଯେଉଁ ଭଜା ହେଇଥିଲା, ତାକୁ ପକାଇଦେଲା। ହଳଦୀ ଲୁଣ ମଟନରେ ପଡ଼ିଥିଲା ତ, ଜଷ୍ଟ ଟିକେ ଟିକେ ପକାଇଲା ଖାଲି ଆଉ। ତାପରେ ଦେଖ, ଚିକେନ୍ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି ଘାଣ୍ଟିଲା। ଦେଖନ୍ତୁ, କଲର୍ଟା କେମିତି ଗ୍ଲେଜ୍ ଦେଖାଯାଉଛି। ମାନେ ମଟନ୍ ଝୋଳଟା ଚାଙ୍ଗା ଲାଗିବ। ତାପରେ ଯେଉଁ ମଟନ୍ ସିଝା ହେଇଥିଲା, ତାକୁ ପ୍ରେସରକୁ କଡ଼େଇରେ ଓଜାଡ଼ି ଦେଲୁ। କଡ଼େଇକି ପ୍ରେସର ଓଜାଡ଼ି ଦେଲୁ, ତାକୁ ଘାଣ୍ଟି ଦେଲୁ।
ଦେଖନ୍ତୁ, ଘଣ୍ଟା ହେଇଗଲା କେମିତି ମଟନଟା। ପାଣି ଟିକେ ଦେଇ ଦେଇ ବସେଇଦେଲୁ। ତ ମଟନ ତରକାରୀ ଆମର ରେଡ଼ି। ଏବେ ମଟନ ଆମର ହେଇଗଲାଣୁ, ହେଇଗଲା। ଚାଲ ଏବେ ଖାଇବା। ଆଉ ମଟନ ତରକାରୀ କେମିତି ହେଇଛି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ।